ଖୁବଶୀଘ୍ର ଗିରଫ ହୋଇପାରନ୍ତି ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ, ଯାହାଙ୍କ ପାଇଁ ବଢ଼ିଛି ବିବାଦ। ସଂସଦଠୁ ଆରମ୍ଭ କରି ସୋଶାଲ ମିଡିଆ ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା। ଇଣ୍ଡିଆଜ୍ ଗଟ୍ ଲ୍ୟାଟେଣ୍ଟ ଶୋରେ ଦେଇଥିବା ଗୋଟିଏ ବୟାନ, ପ୍ରତିଯୋଗୀଙ୍କ ପ୍ରତି ଥିବା ସେହି ପ୍ରଶ୍ନ ଏବେ ସୋଶାଲ ମିଡିଆରେ ହେଉଛି ଅନେକ ଭାଇରାଲ, ଯେଉଁଥିରେ ସେ ଜଣେ ପ୍ରତିଯୋଗୀଙ୍କ ସହ ତାଙ୍କ ବାବା ମାଙ୍କ ଅନ୍ତରଙ୍ଗ ସମ୍ପର୍କକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଆଉ ଏହା ସାରା ଦେଶରେ ଅସନ୍ତୋଷ ଖେଳାଇବା ସହ ରାଜନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ କରୁଛନ୍ତି ବିରୋଧ। ତେବେ ଆସାମରେ ପୋଲିସ ରଣବୀରଙ୍କ ସମେତ 5 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇଥିବା ବେଳେ କେତେବେଳେ ବି ଆସାମ ପୋଲିସ ତାଙ୍କୁ ଗିରଫ କରିପାରେ। ତେବେ ରଣବୀର, ସମୟ ଓ ଅନ୍ୟ 5 ଜଣଙ୍କ ବିରୋଧରେ ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେବା ଏବଂ ଯୌନ ଅଶ୍ଳୀଳ ଏବଂ ଅଶ୍ଳୀଳ ଆଲୋଚନାରେ ଲିପ୍ତ ଥିବା ଅଭିଯୋଗ ହୋଇଛି। ଏତଲାରେ 31 ବର୍ଷୀୟ ପୋଡକାଷ୍ଟରଙ୍କ ବ୍ୟତୀତ ଏହି ଶୋରେ ଆଶିଷ ଚଞ୍ଚଲାନୀ, ଜସପ୍ରୀତ ସିଂ, ଅପୂର୍ବ ମୁଖାର୍ଜୀ ଏବଂ ସମୟ ରାଇନାଙ୍କ ନାମ ମଧ୍ୟ ରହିଛି। ତେବେ ଆସାମ ପୋଲିସ 5 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଗୁଆହାଟୀ Crime Branch Cyber PS case number 3/2025ରେ ବିଏନ୍ଏସ୍ର 2023ର ଧାରା 79, 95, 294, 296 ସହିତ IT act 20ର ଧାରା 67, ସିନେମାଟୋଗ୍ରାଫିକ୍ ଆକ୍ଟ 1952ର ଧାରା 4/7 ଏବଂ ଅଶ୍ଳୀଳ ମହିଳା ପ୍ରତିନିଧି ଆଇନ 1986ର ଧାରା 4/6 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।